ନବମ ଶ୍ରେଣୀ ଭୂଗୋଳ ଦ୍ୱିତୀୟ ଅଧ୍ୟାୟ। ଆଜି ଆମେ ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର ଦେଖ, ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ଟିକୁ ବାଛ। 1ରେ ଅଛି, ଯେଉଁ ସ୍ଥଳଭାଗର ତିନି ପଟରେ ସମୁଦ୍ର ଘେରିଥାଏ ତାହାକୁ କ'ଣ କୁହାଯାଏ? ଆର ଅପସନ୍ ଦେଇଛି, କରେ ଉପକୂଳ, ଖରେ ଦ୍ୱୀପ, ଗରେ ଉପଦ୍ୱୀପ ଆଉ ଘରେ ମାଳଭୂମି। ତ ତୁମେ ଜାଣିଛ, ଉପକୂଳ କହିଲେ ସମୁଦ୍ରକୁ ଲାଗିଥାଏ ଉପକୂଳ, ଦ୍ୱୀପ କହିଲେ ଯାହାର ଚାରିପଟେ ସମୁଦ୍ର ଥାଏ ବା ଚାରିଆଡ଼େ ପାଣି ଥାଏ, ସେଟା ହେଲା ଦ୍ୱୀପ। ତେଣୁ ଏହାର ଉତ୍ତର ହେବ ଉପଦ୍ୱୀପ। ଉପଦ୍ୱୀପର ତିନି ପଟେ ସମୁଦ୍ର ଥାଏ। 2 ନମ୍ବର, ଗୋଆ ଉପକୂଳକୁ ଲାଗି ଦକ୍ଷିଣରେ ଅବସ୍ଥିତ ସଂକୀର୍ଣ୍ଣ ଉପକୂଳକୁ କ'ଣ କୁହାଯାଏ? ଏହାର ଉତ୍ତର ହେବ କୋଙ୍କଣ, ଘ କୋଙ୍କଣ। 3 ନମ୍ବର, ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ କେଉଁଟି? ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ ହେଲା ଦେଓମାଳି ପର୍ବତ। 4 ନମ୍ବର, ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଥିବା ପର୍ବତ ଗୁଡ଼ିକୁ କ'ଣ କୁହାଯାଏ? ଏହାକୁ ପୂର୍ବାଚଳ କୁହାଯାଏ। 5 ନମ୍ବର, K2 ଶୃଙ୍ଗ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? ଏହାର ଉତ୍ତର ହେବ K2 Karakoram. Karakoram ଶୃଙ୍ଗ, କାରାକୋରମ ପର୍ବତ ଶ୍ରେଣୀରେ K2 ଶୃଙ୍ଗ ଅଛି। ତାପରେ 2 ନମ୍ବର ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। 2 ନମ୍ବର 1ରେ ଅଛି, ଟେକ୍ଟୋନିକ୍ ପ୍ଲେଟ୍ କ'ଣ? ତୁମେ ଜାଣିଛ, ପୃଥିବୀର ଯେଉଁ ଭୂତ୍ୱକ ଅଛି ତାହା ସେଇ ପୃଥିବୀର ତଳକୁ ଥିବା ମେଣ୍ଟାଲ ବା ଅର୍ଦ୍ଧତରଳ ଶିଳାସ୍ତର ଉପରେ ଆମର ଭୂତ୍ୱକଟି ଭାସମାନ ଅବସ୍ଥାରେ ରହିଛି। ପୃଥିବୀ ଭିତରେ ବା ଭୂତ୍ୱକର ଭିତରେ ରେଡ଼ିଓ ଆକ୍ଟିଭିଟିଜ୍ ବା ଭୂ ଅଭ୍ୟନ୍ତରର ଆଣବିକ ବିକିରଣ ଯୋଗୁଁ ସେଥିରୁ ନିର୍ଗତ ହେଉଥିବା ତାପ ସେହି ଅର୍ଦ୍ଧତରଳ ଶିଳାସ୍ତରକୁ ଉର୍ଦ୍ଧ୍ୱମୁଖୀ କରେ ବା ତାକୁ ପରିଚଳନ ପ୍ରଦାନ କରେ, ଯାହାର ଫଳସ୍ୱରୂପ ଏହା ଭୂତ୍ୱକକୁ ବିଖଣ୍ଡିତ କରିଥାଏ, ଯାହାକୁ ଟେକ୍ଟୋନିକ୍ ପ୍ଲେଟ୍ କୁହାଯାଏ। ଏହି ଅର୍ଦ୍ଧତରଳ ଶିଳାସ୍ତର ଭାସମାନ ବିଖଣ୍ଡିତ ଭୂତ୍ୱକର ଏକ ଏକ ଅଂଶ ଅଟେ। ଏହି ଟେକ୍ଟୋନିକ୍ ପ୍ଲେଟ୍ 7ଟି ବଡ଼ ଆଉ 20ଟି କ୍ଷୁଦ୍ର ପ୍ଲେଟ୍ରେ ବିଭାଜନ ହୋଇଛି। 2 ନମ୍ବର, ବର୍ତ୍ତମାନର କେଉଁ ମହାଦେଶ ଗୁଡ଼ିକ ଗଣ୍ଡୱାନା ଲ୍ୟାଣ୍ଡର ଅଂଶ ଥିଲେ? ତ ବର୍ତ୍ତମାନର ଦେଖ, ଦକ୍ଷିଣ ଆମେରିକା, ଆଫ୍ରିକା, ଆରବ ଏବଂ ଉପଦ୍ୱୀପ ଭାରତ। ଉପଦ୍ୱୀପ ଭାରତ କହିଲେ ଭାରତର ତଳ ଅଂଶ, ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା ମହାଦେଶ, ଏହା ଛଡ଼ା ମାଲାଗାସି, ଏହି ଦେଶ ଗୁଡ଼ିକ ଗଣ୍ଡୱାନା ଲ୍ୟାଣ୍ଡର ଅଂଶ ଥିଲେ। ତାପରେ 3 ନମ୍ବର ଅଛି, ଶିବାଲିକ କହିଲେ କ'ଣ ବୁଝ? ଶିବାଲିକ ହେଲା ବାହ୍ୟ ହିମାଳୟ, ଅର୍ଥାତ୍ ହିମାଳୟ ପର୍ବତମାଳାର ସବୁଠାରୁ ଦକ୍ଷିଣରେ ଥିବା ପର୍ବତ ଶ୍ରେଣୀକୁ ଶିବାଲିକ କୁହାଯାଏ, ଯାହା ସମୁଦ୍ର ପତନ ଠାରୁ ଶିବାଲିକ ହାରାହାରି 1000ରୁ 1200 ମିଟର ଉପରେ ଅଛି ଆଉ ଏହାର 10ରୁ 50 କିଲୋମିଟର ପ୍ରସ୍ଥ ଅଛି। ଏଥିରେ ଅନେକ ସଂକୀର୍ଣ୍ଣ ଉପତ୍ୟକା ମଧ୍ୟ ଦେଖିବାକୁ ମିଳେ, ଯାହାକୁ ଡୁନ୍ କୁହାଯାଏ। ଏହାର କେତୋଟି ଉଦାହରଣ ଲେଖିବ, ଯେପରି ଆମର ଡେରାଡୁନ୍, ପାଟଲି ଡୁନ୍, କୋଟଲି ଡୁନ୍, ଏସବୁ ଉପତ୍ୟକା ସବୁ ଡୁନ୍ ଉପତ୍ୟକା ସବୁ ରହିଛି। 4 ନମ୍ବର, ଉତ୍ତରରୁ ଦକ୍ଷିଣକୁ ହିମାଳୟର ମୁଖ୍ୟ ବିଭାଜନ ଗୁଡ଼ିକର ନାମ ଲେଖ। ତ ଉତ୍ତରରୁ ଦକ୍ଷିଣକୁ ତାର ନାମ ହେଲା ହିମାଦ୍ରି, ହିମାଚଳ ଓ ଶିବାଲିକ। 5 ନମ୍ବର, ଆରାବଳୀ ଓ ବିନ୍ଧ୍ୟ ପର୍ବତ ଶ୍ରେଣୀ ମଧ୍ୟରେ କେଉଁ ମାଳଭୂମି ଅବସ୍ଥିତ? ଏହାର ଉତ୍ତର ହେବ ଆରାବଳୀ ଓ ବିନ୍ଧ୍ୟ ପର୍ବତ ଶ୍ରେଣୀ ମଧ୍ୟରେ ମାଲୱା ମାଳଭୂମି ଅବସ୍ଥିତ। 6 ନମ୍ବର, ଭାରତର କେଉଁ ଦ୍ୱୀପପୁଞ୍ଜ ପ୍ରବାଳ କୀଟକ ଗୁଡ଼ିକର ଅବଶିଷ୍ଟାଂଶରୁ ସୃଷ୍ଟି ହୋଇଛି? ତ ଏହା ହେବ ଭାରତର ଲାକ୍ଷାଦ୍ୱୀପ। ଏଗୁଡ଼ିକ ପ୍ରବାଳ କୀଟ ଗୁଡ଼ିକର ଅବଶିଷ୍ଟାଂଶରୁ ସୃଷ୍ଟି ହୋଇଛି। 7 ନମ୍ବର, ଭାରତର ପୁରାତନ ଓ ନବୀନ ପର୍ବତମାଳାର ଗୋଟିଏ ଲେଖାଏଁ ଉଦାହରଣ ଦିଅ। ତ ଏହାର ଉତ୍ତର ହେବ, ପୁରାତନ ପର୍ବତମାଳା ଆମର ହେଲା ଆରାବଳୀ ପର୍ବତ ଶ୍ରେଣୀ, ଆଉ ନବୀନ ପର୍ବତମାଳା ଯାହା ହେଲା ହିମାଳୟ। ଏ ଦୁଇଟି ଉଦାହରଣ ଦେବ। 3 ନମ୍ବର, ପାର୍ଥକ୍ୟ ଦର୍ଶାଅ। ଏହାର 1 ନମ୍ବର ଦେଇଛି ବିପରୀତମୁଖୀ ଓ ପରସ୍ପରମୁଖୀ ପ୍ଲେଟ୍। ଦେଖ, ବିପରୀତମୁଖୀ ପ୍ଲେଟ୍, ବିପରୀତମୁଖୀ ଗତି ଯୋଗୁଁ ଯେଉଁ ପ୍ଲେଟ୍ ପରସ୍ପର ଠାରୁ ଦୂରେଇ ଯାଆନ୍ତି ଓ ବିପରୀତ ଦିଗରେ ଗତି କରନ୍ତି, ତାହାକୁ ବିପରୀତମୁଖୀ ପ୍ଲେଟ୍ କୁହାଯାଏ। ଏଥିଯୋଗୁଁ ଦୁଇଟି ପ୍ଲେଟ୍ ବିପରୀତ ମୁଖ ହୋଇଯାଆନ୍ତି, ଯାହାଫଳରେ ଭୂଭାଗରେ ଫାଟ ସୃଷ୍ଟି ହୁଏ। ଆଉ ପରସ୍ପରମୁଖୀ ପ୍ଲେଟ୍ ପରସ୍ପରମୁଖୀ ଗତି ଯୋଗୁଁ ସୃଷ୍ଟି ହୋଇଥାଏ, ଯାହାଫଳରେ ଦୁହିଁଙ୍କ ମଧ୍ୟରେ ଧକ୍କା ହୋଇଥାଏ କିମ୍ବା ଗୋଟିଏ ଉପରେ ଅନ୍ୟଟି ଚଢ଼ିଯାଏ। ଏହି ଦୁଇଟି ପ୍ଲେଟ୍ ମଧ୍ୟରେ ଧକ୍କା ହେଲେ ସେମାନଙ୍କ ମଧ୍ୟରେ ଥିବା ଭୂଭାଗରେ ଭାଙ୍ଗ ସୃଷ୍ଟି ହୁଏ, ଯାହାଫଳରେ ପର୍ବତ ମଧ୍ୟ ସୃଷ୍ଟି ହୋଇଥାଏ। ଏହାର ଉଦାହରଣ ହେଲା ହିମାଳୟ ପର୍ବତ। 2 ନମ୍ବର ପାର୍ଥକ୍ୟରେ ଦେଇଛି ପୂର୍ବଘାଟ ପର୍ବତମାଳା ଓ ପଶ୍ଚିମଘାଟ ପର୍ବତମାଳା। ପ୍ରଥମେ ଦେଖ ପୂର୍ବଘାଟ ପର୍ବତମାଳା। ପୂର୍ବଘାଟ ପର୍ବତମାଳା ଦାକ୍ଷିଣାତ୍ୟ ମାଳଭୂମିର ପୂର୍ବ ସୀମା ନିର୍ଦ୍ଧାରଣ କରେ। ଏହା ମହାନଦୀ, ଗୋଦାବରୀ, କୃଷ୍ଣା ଓ କାବେରୀ ନଦୀ ଗୁଡ଼ିକର ଉପତ୍ୟକା ଦ୍ୱାରା ବିଖଣ୍ଡିତ ହୋଇଥିବାରୁ ନିରବିଚ୍ଛିନ୍ନ ନୁହେଁ। ଏହାର ହାରାହାରି ଉଚ୍ଚତା 600 ମିଟର। ଓଡ଼ିଶା ରାଜ୍ୟର ଦେଓମାଳି ପୂର୍ବଘାଟ ପର୍ବତମାଳାର ଏକ ଉଚ୍ଚତମ ଶୃଙ୍ଗ। ଏ ଥିଲା ପୂର୍ବଘାଟ ପର୍ବତମାଳା ବିଷୟରେ। ଆଉ ପଶ୍ଚିମଘାଟ ପର୍ବତମାଳା ହେଲା ଯେ ପଶ୍ଚିମଘାଟ ପର୍ବତମାଳା ଦାକ୍ଷିଣାତ୍ୟ ମାଳଭୂମିର ପଶ୍ଚିମ ସୀମା ନିର୍ଦ୍ଧାରଣ କରେ। ଏହି ପର୍ବତମାଳା ନିରବିଚ୍ଛିନ୍ନ ଅଟେ। ଏହାର ହାରାହାରି ଉଚ୍ଚତା 900ରୁ 1600 ମିଟର। କେରଳ ରାଜ୍ୟର ଆନ୍ନାଇମୁଡ଼ି ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଅଟେ। ତାପରେ ଥାର୍ଡ଼ଟା ଦେଖ, ତ୍ରିକୋଣ ଭୂମି ଓ ପ୍ଲାବନ ଭୂମି। ଦେଖ, ତ୍ରିକୋଣ ଭୂମି କହିଲେ ନଦୀର ନିମ୍ନ ଶଯ୍ୟାରେ ମୁହାଣ ନିକଟବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଉଥିବା ତ୍ରିଭୁଜାକାର ସମତଳ ଭୂମିକୁ ତ୍ରିକୋଣ ଭୂମି କୁହାଯାଏ। ଏହା ନଦୀର ଧୀର ମନ୍ଥର ଗତି ଓ ଅବକ୍ଷେପଣ ଦ୍ୱାରା ସୃଷ୍ଟି ହୋଇଥାଏ। ଆଉ ପ୍ଲାବନ ଭୂମି ହେଲା ନଦୀଗୁଡ଼ିକର ମଧ୍ୟ ଶଯ୍ୟାରେ ଉଭୟ ପାର୍ଶ୍ୱରୁ ଜଳ ଅଞ୍ଚଳରେ ପ୍ଲାବନ ଭୂମି ଦେଖାଯାଏ। ଅର୍ଥାତ୍ ନଦୀଗୁଡ଼ିକର ମଧ୍ୟ ଶଯ୍ୟାରେ ଉଭୟ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପ୍ଲାବନ ଭୂମି ଦେଖାଯାଏ। ନଦୀର ବନ୍ୟା ଜଳରେ ଆସିଥିବା ପଟୁ ମାଟିରେ ଗଠିତ ହୋଇ ଏହି ଭୂମି ଉର୍ବର ଓ ଚାଷ ଉପଯୋଗୀ ହୋଇଥାଏ। ଭାରତକୁ ମୁଖ୍ୟତଃ 6 ଗୋଟି ଭୌତିକ ବିଭାଗରେ ବିଭାଜନ କରାଯାଇଛି, ଯେପରିକି ଉତ୍ତରସ୍ଥ ପର୍ବତମାଳା, ଉତ୍ତରସ୍ଥ ବିଶାଳ ସମତଳ ଭୂମି, ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ, ଉପଦ୍ୱୀପୀୟ ମାଳଭୂମି, ଉପକୂଳବର୍ତ୍ତୀ ସମତଳ ଭୂମି ଓ ଦ୍ୱୀପପୁଞ୍ଜ। ଆଜି ଯେଉଁଠି ହିମାଳୟ ପର୍ବତ ଅଛି, ଦିନେ ସେଠାରେ ଏକ ସମୁଦ୍ର ଥିଲା, ଯାହାକୁ ଟେଥିସ୍ ସମୁଦ୍ର କୁହାଯାଉଥିଲା। ଗଣ୍ଡୱାନା ଲ୍ୟାଣ୍ଡ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କଲା ଓ ଏହାର ଏକ ଅଂଶ ଉତ୍ତରାଖଣ୍ଡରେ ମିଶିଲା, ଯାହାର ନାମ ଭାରତ। ଏହି ଉତ୍ତର ଓ ଦକ୍ଷିଣ ଭୂଖଣ୍ଡ ଯେଉଁଠି ମିଳିତ ହେଲେ, ସେଠାରେ ପଟୁ ମାଟି ସଙ୍କୁଚିତ ହୋଇ ଭାଙ୍ଗ ସୃଷ୍ଟି ହେଲା ଓ ହିମାଳୟ ପର୍ବତ ଗଠିତ ହେଲା। ତେଣୁ ହିମାଳୟକୁ ଭଙ୍ଗିଳ ପର୍ବତମାଳା କୁହାଯାଏ, ଅର୍ଥାତ୍ ଭାଙ୍ଗ ଭାଙ୍ଗ ହୋଇ ଏହି ପର୍ବତ ସୃଷ୍ଟି ହୋଇଛି।